ଟ୍ରମ୍ପକୁ ପ୍ରବଳ ବାଧୁଛି। ଆମେରିକା ଭାରତ ଏବଂ ରୁଷକୁ ଚୀନ ହାତରେ ହରାଇଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ଭାରତ, ରୁଷ ଏବଂ ଚୀନ ମଧ୍ୟରେ ସମ୍ପର୍କ ଉପରେ ଏକ କଡ଼ା ମନ୍ତବ୍ୟ ରଖିଛନ୍ତି। ଟ୍ରମ୍ପକୁ ଲାଗୁଛି ଯେ ୟୁଏସ୍ ହାତରୁ ଭାରତ ଖସିଛି। ଟ୍ରମ୍ପ ସୋଶାଲ ମିଡିଆରେ ଲେଖୁଛନ୍ତି ଯେ ଆମେରିକା ଭାରତ ଏବଂ ରୁଷକୁ ଅନ୍ଧାର ଚୀନ ପାଖରେ ହରାଇ ଦେଇଛି। ଚୀନକୁ ଡାର୍କେଷ୍ଟ ଚାଇନା ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏହି ମନ୍ତବ୍ୟ ଏସସିଓ ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତ ଉପରେ ଆସିଛି। ମନ୍ତବ୍ୟର ଅର୍ଥ କ'ଣ? ଯାହା ଘଟୁଛି ଟ୍ରମ୍ପକୁ ପ୍ରବଳ ବାଧୁଛି। ପୂର୍ବରୁ ତାଙ୍କର ବାଣିଜ୍ୟିକ ପରାମର୍ଶଦାତା ପିଟର ନାଭାରୋ ତିନି ନେତାଙ୍କ ମଧ୍ୟରେ ସମ୍ପର୍କକୁ ବିଚଳିତକାରୀ ବୋଲି କହିଥିଲେ। ତେବେ ଚଳିତ ସପ୍ତାହରେ ଚୀନର ତିଆନଜିନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ଏସସିଓ ବୈଠକ ପରେ ଶୁକ୍ରବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଭଳି କହିଛନ୍ତି ଯେ ଭାରତ ଏବଂ ରୁଷ ଚୀନଠାରୁ ହାରିଯାଇଥିବା ପରି ମନେ ହେଉଛି। ଏସସିଓ ଶିଖର ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି, ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପ୍ରଦର୍ଶନ ବିଶ୍ୱ, ବିଶେଷ କରି ପଶ୍ଚିମରେ ଦୃଷ୍ଟି ଆକର୍ଷଣ କରିବାର କିଛି ଦିନ ପରେ ହିଁ ଟ୍ରମ୍ପଙ୍କ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ ଆସିଛି। ଏକ ଫଟୋକୁ ସେୟାର କରିଛନ୍ତି ଟ୍ରମ୍ପ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ। ଏବଂ ଆଲୋଚନା ପାଇଁ ଆମ ସହିତ ଶ୍ରୀ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଯେଭଳି ପ୍ରତିକ୍ରିୟା ରଖିଛନ୍ତି ଯେ କହିଛନ୍ତି ଯେ darkest China, deepest China, Russia, we lost India and Russia to deepest, darkest China, may they have a long and prosper future together. Sir, ବାସ୍ତବରେ ଆମେରିକାକୁ ବାଧୁଛି ନା ଆମେରିକା ଲାଗୁଛି ସାର୍ ଚୀନ ହାତରେ, ଭୁଲ ଲୋକ ହାତରେ ପଡ଼ିଛନ୍ତି ଭାରତ ଏବଂ ରୁଷ?
ଆଜ୍ଞା ଦେଖନ୍ତୁ, ଟ୍ରମ୍ପଙ୍କର ଏଇ ଯୋଉ ଷ୍ଟେଟମେଣ୍ଟ ଦିଆହେଇଛି, ଗୋଟେ ଟ୍ୱିଟ୍ କରିଥିଲେ 2 ଦିନ ତଳୁ, ସେଟା ବର୍ତ୍ତମାନ ପ୍ରାୟ ୱାର୍ଲଡ ପ୍ରେସରେ ବି ଭାଇରାଲ ହେଉଛି ବା ସବୁ ଜାଗାରେ ଦେଖାଯାଉଛି ଯେ "My regards to Russia", particularly ଏଇ ଯୋଉ ଚାଇନାରେ ଯୋଉ ପରେଡ ହେଲା ଏବଂ ସେଥିରେ ବିଶ୍ୱର 26ଟା ଦେଶ, ଇନକ୍ଲୁଡିଂ ଇଏ ରଷିଆ ଏବଂ ପାକିସ୍ତାନ ଏବଂ ଅନ୍ୟ ସବୁ ଦେଶମାନେ ମଧ୍ୟ ଥିଲେ। ଏବଂ ସେଇଠି ଟ୍ରମ୍ପ ତାଙ୍କର ନିଜର, ମୁଁ ସେଟାକୁ କହିବି, ସେଟା ଗୋଟେ ଅଭିମାନ ଏବଂ ସେଠି କ୍ଷୋଭ ଏବଂ ସେଥିରେ ଫ୍ରଷ୍ଟ୍ରେସନ, ଏଇ ପ୍ରତ୍ୟେକ ଇମୋସନ ମିଶି ରହିଥିବା ଗୋଟେ ଷ୍ଟେଟମେଣ୍ଟ ଥିଲା ଯେ "My regards to them and then let them prosper" or whatever. ତେବେ ଯାହା ବି ବର୍ତ୍ତମାନ ଟ୍ରମ୍ପ ବର୍ତ୍ତମାନ ମନ୍ତବ୍ୟ ଦଉଛନ୍ତି, ସେଥିରେ ବୋଧେ ତାଙ୍କର ଫ୍ରଷ୍ଟ୍ରେସନ ବା ତାଙ୍କର ନୈରାଶ୍ୟ ଏବଂ ହତାଶା ଭାବ ଏଥିରୁ ସ୍ପଷ୍ଟ ହେଇପଡୁଛି। କାରଣ ସ୍ୱଦେଶରେ ନିଜ ଭିତରେ, ନିଜ ପାର୍ଟି ଭିତରେ ମଧ୍ୟ ତାଙ୍କର ଭିନ୍ନ ଭିନ୍ନ ଭଏସ ଅଛି, ଯୋଉମାନେ କି ଟ୍ରମ୍ପଙ୍କର ନିଷ୍ପତ୍ତିକୁ ପସନ୍ଦ କରିପାରିନାହାନ୍ତି, ହୁଏତ ଓପନଲି କହିନାହାନ୍ତି। ତାଙ୍କର ଅଳ୍ପ କେତେକ ଉପଦେଷ୍ଟା ଅଛନ୍ତି, ଯୋଉମାନେ ତାଙ୍କୁ ହୁଏତ ଠିକ ଉପଦେଶ ଦେଇନାହାନ୍ତି। ଏବଂ ଲୋୟର କୋର୍ଟ ଏବଂ ବର୍ତ୍ତମାନ ଫେଡେରାଲ କୋର୍ଟ ଉଭୟ ବର୍ତ୍ତମାନ ଟାରିଫ ପ୍ଲାନକୁ ରିପିଲ କରି ସାରିଲେଣି। ବର୍ତ୍ତମାନ ସୁପ୍ରିମକୋର୍ଟକୁ ଯିବ ଏବଂ ଯାହା ଜଣାପଡୁଛି ବା ବହୁତ ସମ୍ଭାବନା, ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କର ଏଇ ଟାରିଫ ପ୍ଲାନ ମଧ୍ୟ ରିପିଲ ହୋଇଯାଇପାରେ। ତେଣୁ ଏଇ ସବୁ ଦୃଷ୍ଟିରୁ ଦେଖିଲେ ଟ୍ରମ୍ପଙ୍କର ଯୋଉ ପ୍ରକାର ଗ୍ରାଣ୍ଡିଓଜ ପ୍ଲାନ ଥିଲା ଏବଂ ସେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେଇକି ଆସିବା ପରେ ଯୋଉ ଭାବିଥିଲେ ଯେ ସମଗ୍ର ବିଶ୍ୱରେ ଗୋଟେ ମହାନ ଜନନାୟକ ଭାବରେ ସେ ନିଜକୁ ଚିତ୍ରିତ କରିବେ ଏବଂ ହୁଏତ ନୋବେଲ ପ୍ରାଇଜ ମଧ୍ୟ ଅତି ଶୀଘ୍ର ନେଇଯିବେ, ତା ଆଦୌ ହେଲା ନାହିଁ। ତେଣୁ ବୁଝି ବସିଲେ ଏଇ 6 ମାସ ଭିତରେ କୌଣସି ଗୋଟିଏ ମଧ୍ୟ କାର୍ଯ୍ୟର ଯାହା ଯୋଉ ଘଟଣାକ୍ରମ, ଯୋଉ କୌଣସି ଗୋଟିଏ ମଧ୍ୟ ଟ୍ରମ୍ପଙ୍କର ନିଜର ଯାହା ଆଣ୍ଟିସିପେସନ ଥିଲା, ସେଇ ଦିଗରେ ଯାଇପାରୁନାହିଁ। ଇନଫ୍ୟାକ୍ଟ ପ୍ରତ୍ୟେକ ଜିନିଷ ଯାହା ସେ କହିଥିଲେ ଏବଂ ଯାହା ଘଟୁଛି, ତାହା ସମ୍ପୂର୍ଣ୍ଣ ଭାବରେ ବିପରୀତ। ତେଣୁ ତାଙ୍କର କୌଣସି କଣ୍ଟ୍ରୋଲ କାହା ଉପରେ ନାହିଁ। କିନ୍ତୁ ସେଇ କଥାଟାକୁ ସେ ବୋଧହୁଏ ଏପର୍ଯ୍ୟନ୍ତ ମନୋବୈଜ୍ଞାନିକ ଭାବେ ଆକ୍ସେପ୍ଟ କରିପାରୁନାହାନ୍ତି ବା ତାଙ୍କର ଯୋଉମାନେ ଉପଦେଷ୍ଟା ସବୁ ଅଛନ୍ତି, ସେମାନେ ଯୋଉ ପ୍ରକାର ତାଙ୍କୁ ଉପଦେଶ ଦଉଛନ୍ତି, ସେଥିରୁ ଟ୍ରମ୍ପ ହୃଦୟଙ୍ଗମ କଲେ ମଧ୍ୟ ଗୋଟେ ନିଜର କୋର୍ସ କରେକ୍ସନ କରିବା ଦିଗରେ ଆସିପାରୁନାହାନ୍ତି। ତେଣୁ ଏଇ ଦିଗରୁ ମୁଁ ଅନ୍ତତଃ ଏହା କହିବି ଯେ ଟ୍ରମ୍ପ ବର୍ତ୍ତମାନ ତାଙ୍କର ନୈରାଶ୍ୟ ଏବଂ ହତାଶା ଏବଂ ଦୁଃଖ ଆଉ ଫ୍ରଷ୍ଟ୍ରେସନ ସହିତ ଏଇଭଳି ମନ୍ତବ୍ୟମାନ ଦେଇ ଚାଲିଛନ୍ତି। ତାପରେ ଆଗକୁ ଦେଖାଯାଉ
ଗୋଟିଏ ଫଟୋକୁ ପୋଷ୍ଟ କରିବା। ସାର୍, ଏସସିଓ ସମ୍ମିଳନୀ ପରେ ଅନେକ ଦେଶ ପୂର୍ବରୁ ଯେଉଁଠି ଏକାଧିକ ଦେଶ ସାମିଲ ହେଲେ ଏବଂ ସେଠାରେ ମଧ୍ୟ ଭିକ୍ଟ୍ରି ଡେ ପ୍ୟାରେଡ୍ ହେଲା, ପାକିସ୍ତାନ ମଧ୍ୟ ଆମେରିକା ଆସିଥିଲା, ପାକିସ୍ତାନ ମଧ୍ୟ ଚୀନରେ ଦେଖିବାକୁ ମିଳିଲା। ସାର୍, କୌଣସି ପ୍ରତିକ୍ରିୟା ନାହିଁ, କିନ୍ତୁ ଭାରତକୁ ନେଇ ଏଭଳି ପ୍ରତିକ୍ରିୟା କାହିଁକି? ଏତେ ଅତ୍ୟଧିକ ପ୍ରତିକ୍ରିୟାଶୀଳ, ପ୍ରତିକ୍ରିୟା ପରାୟଣ ଆମେରିକା କାହିଁକି?
ଏଇ ପ୍ରଶ୍ନ ଆକ୍ଚୁଆଲି କେବଳ ଆପଣ ନୁହେଁ, ବିଶ୍ୱର ପ୍ରତ୍ୟେକ ସାମ୍ବାଦିକ ବା ପ୍ରତ୍ୟେକ ଦେଶର ଜନନାୟକ ମାନେ ତାଙ୍କର ବିଭିନ୍ନ ଥିଙ୍କ ଟ୍ୟାଙ୍କରେ ଏଇ ପ୍ରଶ୍ନ ଉପରେ ହିଁ ଘନ ଘନ ଆନ୍ଦୋଳିତ ଭାବରେ ଡିସ୍କସନ ହେଇ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ୟାର ଗୋଟେ କୌଣସି କେହି ହେଲେ ଗୋଟେ କନଭିନ୍ସିଂ ରିପ୍ଲାଇ ବର୍ତ୍ତମାନ ପାଉନାହାନ୍ତି ଯେ ଟ୍ରମ୍ପ କାହିଁକି ଏଭଳିଆ ଭାରତ ପ୍ରତି ସମ୍ପୂର୍ଣ୍ଣ ଭାବରେ ଗୋଟେ ବୈମାତୃକ ମନୋଭାବ ନେଇଛନ୍ତି, ତାଙ୍କର ୟାର ଉଦ୍ଦେଶ୍ୟ କଣ ଥାଇପାରେ।
କାରଣ ଦେଖନ୍ତୁ, ଆପଣ ଯଦି ଯୁକ୍ତି ଦେଖେଇବେ ଯେ ପାକିସ୍ତାନ ପାଇଁ ସେ ଗୋଟେ ଷ୍ଟ୍ରାଟେଜିକ ପାର୍ଟନର ଖୋଜୁଥିଲେ ଏବଂ ପାକିସ୍ତାନ ସଦାବେଳେ ତାଙ୍କର ଷ୍ଟ୍ରାଟେଜିକ ପାର୍ଟନର ଥିଲା। ଅସୀମ ମୁନିରକୁ ବର୍ତ୍ତମାନ ଯାହା କିଛି କରି ସେ ବର୍ତ୍ତମାନ ଯେମିତି ଆପଣ ପୋଷା ଜୀବକୁ, ଗୋଟେ କୁକୁରକୁ ବା ସେଇଭଳି କିଛି ଗୋଟେ ଖାଦ୍ୟ ଦେଇଦେଲେ ସେ ଲାଙ୍ଗୁଡ଼ ହଲାଏ, ଅସୀମ ମୁନିରକୁ ସେମାନେ କିଣି ସାରିଛନ୍ତି ବା ପାକିସ୍ତାନ ତାଙ୍କର ଗୋଡ଼ାଣିଆ ହେଇସାରିଛି। କିନ୍ତୁ ଯୋଉ କଥା ସେ ଭାବୁଥିଲେ ଯେ ଚାଇନାକୁ ନିଜର ବଶୀଭୂତ କରିବେ ଏବଂ ଚାଇନାକୁ ନିଜର ଟାରିଫ ପ୍ଲାନ୍ ଅନୁସାରେ ରାଜି କରିପାରିବେ, ସେଇଟା ତ ହେଲା ନାହିଁ। କିନ୍ତୁ ସେଥିରେ ଭାରତକୁ ଯୋଡ଼ିବା ଏବଂ ୟୁକ୍ରେନ ଏବଂ ରଷିଆ ଯୁଦ୍ଧରେ ଭାରତ ଯୋଗୁଁ ଫଣ୍ଡିଂ ହେଉଛି ବୋଲି ବିଶ୍ୱରେ କହିବା ବା ନିଜର ଟ୍ରୁଥ ସୋସିଆଲ, ଯୋଉ ସୋସିଆଲ ମିଡିଆ ପୋଷ୍ଟ ଅଛି, ସେଥିରେ ପୋଷ୍ଟ କରିବା, ୟା ପଛରେ ପ୍ରକୃତ କାରଣ କ'ଣ ଥାଇପାରେ, ସେଇଟା ବର୍ତ୍ତମାନ କେହି ବି ବୁଝିପାରୁନାହାନ୍ତି। ଏପରିକି ମୋଦି ଏବଂ ନିଜକୁ ଗୋଟେ ଦୃଷ୍ଟିରୁ କହୁଛନ୍ତି ଯେ "Modi is a very good friend of mine" ଏବଂ ସେଇ ସେଣ୍ଟେନ୍ସର ପର ସେଣ୍ଟେନ୍ସ ଲେଖୁଛନ୍ତି ଯେ "But then India is one among the highest tariff country in the world." ତେଣୁ is a very good friend of mine, but then I will put 25% and 25% more. ତେଣୁ ଏଇ ଯୋଉ ବିରୋଧାଭାସ ରହୁଛି ତାଙ୍କର କଥାରେ ବା ତାଙ୍କର ଷ୍ଟେଟମେଣ୍ଟରେ, ୟା ପଛରେ କୌଣସି ଯୁକ୍ତିଯୁକ୍ତ କାରଣ ବର୍ତ୍ତମାନ ସୁଦ୍ଧା ନାହିଁ। ଏବଂ ଭାରତ ବୋଧହୁଏ ଏଇଟାକୁ ତୀକ୍ଷ୍ଣ ଭାବରେ ଦେଖୁଛି ଏବଂ ୱାଚ୍ କରୁଛୁ ଯେ କୋଉ ଭଳି ଭାବରେ ଭବିଷ୍ୟତକୁ ଯୋଉ ଇଭେଣ୍ଟସ ବା ଯୋଉ ଘଟଣାକ୍ରମର ପ୍ରବାହ କୋଉ ଭଳିଆ ହେବ। ଆମର ବର୍ତ୍ତମାନ ଟ୍ରେଡ୍ ନେଗୋସିଏସନ ଚାଲୁ ରହିଛି। ପୀୟୁଷ ଗୋଏଲ କହିଥିଲେ କାଲି ଯେ ଆମର ସରିନାହିଁ ଏବଂ ନଭେମ୍ବର ଡିସେମ୍ବର ସୁଦ୍ଧା ଆମେ ଗୋଟେ ଟ୍ରେଡ୍ ନେଗୋସିଏସନ କରିଦେବୁ। ତେଣୁ ଯାହା ଜଣାପଡୁଛି ଯେ ଟ୍ରେଡ୍ ନେଗୋସିଏସନ ସରିନି ଏବଂ ଆଗକୁ ବାକି ଅଛି ଏବଂ ନିଶ୍ଚିତ ଭାବରେ ଟ୍ରମ୍ପଙ୍କ ତରଫରୁ ଏଇ ଦିଗରେ ଗୋଟେ ସକାରାତ୍ମକ ନହେଲେ ଗୋଟେ ଚେଞ୍ଜଡ ଆଭିମୁଖ୍ୟ ଆମକୁ ହୁଏତ ଦେଖିବାକୁ ମିଳିବ।
ସାର୍, କୌଣସି କୂଟନୈତିକ ସମ୍ପର୍କ ହେଉ, ଦ୍ୱିପାକ୍ଷିକ ସମ୍ପର୍କ ହେଉ, ଦୁଇ ଦେଶର ସମ୍ପର୍କ ହେଉ, ଦୁଇ ବ୍ୟକ୍ତିଙ୍କ ସମ୍ପର୍କ ହେଉ, ସାର୍, ଯଦି ନ ତିଷ୍ଠୁଛି ଉଭୟ ଅଲଗା ରହିବା ଦରକାର।
କିନ୍ତୁ ଭାରତ
ଭାରତ ତା ଦିଗରେ ଆଗକୁ ବଢୁଛି ସାର୍। ଏହାକୁ ମୁଭ୍ ଅନ୍ କୁହାଯାଇପାରେ। ଭାରତ ମୁଭ୍ ଅନ୍ କଲା ସେ, କିନ୍ତୁ ଆମେରିକା ମୁଭ୍ ଅନ୍ କରିପାରୁନି। ଏବେ ବି ସାର୍ ପୁରୁଣା କଥାକୁ ମନେ ପକାଉଛି ନା ଭାରତ ମନେ ପଡୁଛି ନା ସାର୍ ଭାରତ ଯାହା ବି କରୁଛି ତାକୁ ବି ଲକ୍ଷ୍ୟ ରଖୁଛି ଏବଂ ସେଇଥିପାଇଁ ବାଧୁଛି?
ଆପଣ ତା କହିପାରନ୍ତି, ଭାରତ ମୁଭ୍ ଅନ୍ କରିସାରିଲାଣି ବା ଭାରତ ଏଇ ଯୋଉ ପରିବର୍ତ୍ତିତ ଯୋଉ ଘଟଣାକ୍ରମ, ଏଇ ଯୋଉ ଚେଞ୍ଜ ୱାର୍ଲଡ ଅର୍ଡର, ଭାରତ ସେଟାକୁ ଆକ୍ସେପ୍ଟ କରିସାରିଲାଣି। ଯଦି ଆମେ ମଧ୍ୟ ଆକ୍ସେପ୍ଟ କରିସାରିଲୁଣି, ଯଦି ଆମେରିକା ଆମ ଉପରେ 50% ଟାରିଫ ପକାଇବ, ପକାଉ, ବରଂ ଆମେ ଅଲ୍ଟରନେଟ୍ ମାର୍କେଟ ଦେଖିବୁ। ତେଣୁ ଆମେ ମାନେ ଗୋଟେ ଭବିଷ୍ୟତ ଯୋଉଠିକି ସାମାନ୍ୟ ସମ୍ଭାବନା ରହିଛି ଆଉ ଯୋଉଠି ଆଶଙ୍କା ରହିଛି, ଆମେ ସେଭଳି ଗୋଟେ ଭବିଷ୍ୟତକୁ ଫେସ୍ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ। କିନ୍ତୁ ଆମେରିକା ବା ୱେଷ୍ଟର୍ଣ୍ଣ ୟୁରୋପ ବା ଯୋଉମାନେ ତାଙ୍କର ଉପଦେଷ୍ଟା, ସେମାନେ ବର୍ତ୍ତମାନ ସୁଦ୍ଧା ମାନସିକ ସ୍ତରରେ ପ୍ରସ୍ତୁତ ନୁହନ୍ତି ଯେ ଆକ୍ଚୁଆଲି ତାଙ୍କର ଅଥରିଟି ଆଉ ଅନ୍ୟ ଦେଶମାନେ ମାନୁନାହାନ୍ତି ଏବଂ ତାଙ୍କ କହିବା ସତ୍ତ୍ୱେ ସେମାନେ ଯେ ତାଙ୍କରି କଥା ମାନିକିରି ପ୍ରତ୍ୟେକ ପଲିସି ନିର୍ଦ୍ଧାରଣ କରିବେ, ଆଉ ସେ ସ୍ଥିତି ସେମାନଙ୍କର ନାହିଁ। ଏଇ ଯୋଉ କୁହାଯାଏ, जो बहुत ज्यादा चौधरी बनते थे, अभी वो चौधरी बनने का टाइम चला गया। But the point is they must realize, ସେଇଟା ସେମାନେ ନିଜେ ମର୍ମରେ ବୁଝିବା ଉଚିତ ଯେ ଆମେ ବର୍ତ୍ତମାନ ଆଉ ବିଶ୍ୱରେ ସେଇଭଳି ପୋଜିସନରେ ନାହୁଁ ଯୋଉଠିକି ଆମେମାନେ ଆମର ପୋଜିସନକୁ ଅନ୍ୟମାନଙ୍କ ଆଗରେ ଆସର୍ଟ କରିପାରିବୁ ଏବଂ ଅନ୍ୟମାନେ ବିନା କୌଣସି ସର୍ତ୍ତରେ ଆମ କଥା ମାନି ଚଳିବେ। ଆଉ ବର୍ତ୍ତମାନ ସେ କଥା ନାହିଁ। ଭାରତ ବହୁତ ଦୂର ଆଗେଇ ଗଲାଣି ଏବଂ ଯୋଉଭଳି ଷ୍ଟାଚୁଅରରେ ବର୍ତ୍ତମାନ ଭାରତ ପହଞ୍ଚି ସାରିଛି, ସେଠି ଭାରତ ଆଉ ଆମେରିକା କଥା ଶୁଣି ତାଙ୍କରି କଥା ଅନୁସାରେ ଗୋଳାଣିଆ ହୋଇ ବା ତାଙ୍କରି ଟ୍ୟୁନରେ ନାଚିବା ଭଳିଆ ଅବସ୍ଥା ଆଉ ନାହିଁ। ଆଉ ଆପଣ ଦେଖୁଛନ୍ତି, ପୁଟିନ କିମ୍ବା ଚାଇନା ଆମେରିକାର କର୍ତ୍ତୃତ୍ୱ ଠାରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ସେମାନଙ୍କୁ ଚାହିଁଲେ ମଧ୍ୟ ଆମେରିକା କିଛି କରିପାରିବ ନାହିଁ। ଚାଇନା ବର୍ତ୍ତମାନ ପରଚେଜିଂ ପାୱାର ପାରିଟିରେ ୱାର୍ଲଡର ନମ୍ବର 1 ଇକୋନୋମି। ଚାଇନାର 18 ଟ୍ରିଲିୟନ ଡଲାରର ଇକୋନୋମି, ଆଉ ପାକିସ୍ତାନର, ଆମେରିକାର ହଉଛି 30। ଆଉ 5 ବର୍ଷ ଭିତରେ କୁହାଯାଉଛି ଚାଇନା ଏବଂ ୟୁଏସଏ ସମାନ ହୁଏତ ହେଇଯିବେ।
ସାର୍, ଆକ୍ଚୁଆଲି ସାର୍, ବିଶ୍ୱ କ'ଣ ଦେଖୁଛି ସାର୍ ଏବେ ଚିତ୍ରକୁ ନେଇ?
ଆଉ 2040
ବିଶ୍ୱ ଆମେରିକା ବିପକ୍ଷରେ ଗୋଟିଏ ନୂଆ ଶକ୍ତି ସଂଗଠକକୁ ଦେଖୁଛି ସାର୍, ଆମେରିକା ବିପକ୍ଷରେ ଗୋଟିଏ ୱାର୍ଲଡ ପାୱାର ଅର୍ଡରକୁ ଦେଖୁଛି। ଆମେରିକା ବିପକ୍ଷରେ କିଏ ପ୍ରତିଦ୍ୱନ୍ଦ୍ୱୀ ଅଛି, ଯିଏକି ଆମେରିକାକୁ ବାଦ ଦେଲେ ମଧ୍ୟ କୌଣସି ଦେଶ ବଞ୍ଚିବା ସମ୍ଭବ ହେବ, ସେଭଳି ଗୋଟିଏ ରଣନୀତି ତିଆରି ହେଉଛି କି? ତାହା ଆମେରିକାକୁ ଭାରି ପଡୁଛି କି ସାର୍? ବାସ୍ତବରେ ଆମେରିକା ଭାବୁଛି ଯେ ୟୁଏସ୍ ଭାବୁଛି ସାର୍ ଯେ ଆମ ହାତରୁ ଖସୁଛି ଭାରତ ସାର୍। ସାର୍, ରୁଷ ତ କେବେଠୁ ଖସିଥିଲା।
ୟେସ୍, ଆପଣ ଯୋଉଟା କହିଲେ ସେଟା ଟିକେ ବର୍ତ୍ତମାନ, I will say again, ଏଟା ଟିକେ ହାଇପୋଥେଟିକାଲ। ବର୍ତ୍ତମାନ ଅବସ୍ଥାରେ ଗୋଟେ ଇମାଜିନ କରିବା ଯେ ଭାରତ, ଚାଇନା ଏବଂ ରଷିଆ ମିଶିଯିବେ ବା ବ୍ରିକ୍ସ ନିଜ ଭିତରେ ମିଶିଯିବେ ଏବଂ ଆମେରିକାର ଗୋଟେ ଅଲ୍ଟରନେଟ୍ ଭଳିଆ ଶକ୍ତି ଭଳିଆ ଉଭା ହେବେ, ହୁଏତ ହେବେ, ସେଥିରେ ସମ୍ଭାବନା ଅଛି, ସମ୍ଭାବନା ନାହିଁ ମଧ୍ୟ। କାରଣ ଏଇ ସବୁ ଦେଶଙ୍କର ମଧ୍ୟ ପରସ୍ପର ସହିତ କିଛି ନା କିଛି ଇସ୍ୟୁ ରହିଛି ଏବଂ ରୁଷିଆରେ ଡିକ୍ଟେଟରସିପ ରହିଛି, ଚାଇନାରେ ମଧ୍ୟ ଗଣତନ୍ତ୍ର ଏବଂ ରୁଷିଆ ଏବଂ ଚାଇନା ଉଭୟରେ ଗଣତନ୍ତ୍ର ନାହିଁ। ଚାଇନାର ମଧ୍ୟ ନିଜସ୍ୱ ଆଭ୍ୟନ୍ତରୀଣ ସମସ୍ୟା ମଧ୍ୟ ଅନେକ ଅଛି, ଯୋଉଟା ଚାଇନା ବର୍ତ୍ତମାନ ସୁଦ୍ଧା ଜଣାଉନାହିଁ। ଏଥିରେ କେତେ ଗୁଡ଼ା ଅଛି, ଏ ଭିତରେ ବହୁତ ଲମ୍ବା ଡିସ୍କସନ ହେଇଯିବ, ତେଣୁ ମୁଁ ସେ କଥା କହିବାକୁ ଚାହୁଁନି। କିନ୍ତୁ ଭାରତ ଚାଇନା ଏକାଠି ହଉଛନ୍ତି ସତ, କିନ୍ତୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆମେରିକାକୁ ଚ୍ୟାଲେଞ୍ଜ ଦେଲା ଭଳି ଏକ ସବୁଠାରୁ ରିଲାଏବଲ ପାର୍ଟନରସିପ କରିବେ ଏବଂ ଗୋଟେ ପ୍ଲାଟଫର୍ମ ତିଆରି କରିବେ, ଯୋଉଟା କି ଆମେରିକା ପ୍ରତି ସମଗ୍ର ବିଶ୍ୱରେ ଗୋଟେ ଡବଲ, ମାନେ ଗୋଟେ ଆଉ ଗୋଟେ ପୋଲ ଭଳି କାମ କରିବ, ସେଇଠି ସେଇଭଳି ସମ୍ଭାବନାଠୁ ଆମେ ବର୍ତ୍ତମାନ ବହୁତ ଦୂରରେ ଅଛେ। କାରଣ ବର୍ତ୍ତମାନ ଯାହା ସିଚୁଏସନ, ସେଇଥିରୁ ଏଇଟା ଇମାଜିନ କରିବା କଷ୍ଟ ଯେ ଆମେରିକାକୁ ଆମେ ଆକ୍ଚୁଆଲି ଗୋଟେ ଅଲ୍ଟରନେଟ୍ ଚ୍ୟାନେଲ ଦଉ। ବର୍ତ୍ତମାନ ସୁଦ୍ଧା ୱାର୍ଲଡର ଡୋମିନାଣ୍ଟ କରେନ୍ସି ହେଉଛି ଡଲାର। ବର୍ତ୍ତମାନ ୱାର୍ଲଡର ଏକ୍ସପୋର୍ଟ ମ୍ୟାକ୍ସିମମ୍ ସିଂହଭାଗ 85% ଡଲାରରେ ହିଁ ହେଉଛି। ତେଣୁ ଅନ୍ୟ ସବୁ କଣ୍ଟ୍ରି ମିଶିବେ, ଗୋଟେ ପ୍ଲାଟଫର୍ମ ତିଆରି କରିବେ, ଇଣ୍ଟର ଅପରେବିଲିଟି ରହିବ, ଡଲାରର ଆଉ ଗୋଟେ ଅଲ୍ଟରନେଟ୍ କରେନ୍ସି ହବ ଏବଂ ଚାଇନା, ଆମେରିକା ଭଳିଆ ଗୋଟେ ଏଡେ ବଡ କନଜ୍ୟୁମର ଦେଶ ଆଉ ଆମେରିକାର ଯୋଉ କଟିଂ ଏଜ୍ ଡିଫେନ୍ସ ଆଉ ସେମିକଣ୍ଡକ୍ଟର ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, IT ସେକ୍ଟରରେ ଯୋଉ କଟିଂ ଏଜ୍ ଟେକ୍ନୋଲୋଜିରେ ଆମେରିକାର ଯୋଉ ଆଡଭାନ୍ସମେଣ୍ଟ ରହିଛି, ସେ ଆମେରିକାର ଯୋଉ ନୋ ହାଉ ଆଉ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ତାକୁ ବର୍ତ୍ତମାନ ଅନ୍ୟମାନେ ଚ୍ୟାଲେଞ୍ଜ କରିବା ସ୍ଥିତିରେ ନାହାନ୍ତି। ତେଣୁ ଆମେରିକା ଯେ ଏତେ ଡିସଆଡଭାଣ୍ଟେଜ ତା ନୁହେଁ। ଆମେରିକା ବର୍ତ୍ତମାନ ତାର କର୍ତ୍ତୃତ୍ୱ ହରେଇ ବସୁଛି ବହୁତ କାରଣବଶତଃ। କିନ୍ତୁ ଆମେରିକାର ଯୋଉ ଆଡଭାଣ୍ଟେଜ, ଆମେରିକାର ଯୋଉ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି, ଆମେରିକାର ଯୋଉ ଭଳି ଭାବରେ ୱାର୍ଲଡର ମାର୍କେଟ ଉପରେ ଯୋଉ ଗ୍ରିପ୍ ରହିଛି, ସେଇଟା ଏତେ ସହଜରେ ଚାଲିଯିବନି। ହୁଏତ 5 ବର୍ଷ ଲାଗିପାରେ, 10 ବର୍ଷ ଲାଗିପାରେ, କିନ୍ତୁ ଏତେ ସହଜରେ ଚାଲିଯିବନି। ଏବଂ ଅନ୍ୟମାନେ ତାଙ୍କର ସମସ୍ତ ମତଦ୍ୱୈତକୁ ଭୁଲି ଯାଇକରି ଆମେରିକା ବିରୁଦ୍ଧରେ ଏକାଠି ହେଇ ଗୋଟେ ସମ୍ପୂର୍ଣ୍ଣ ଅଲଗା ପ୍ଲାଟଫର୍ମ ତିଆରି କରିପାରିବେ ଏବଂ ଏଇଟା ଯେ ସହଜରେ ହେଇଯିବ ତା ମଧ୍ୟ ନୁହେଁ। ତେଣୁ ସବୁ ଦୃଷ୍ଟିରୁ ଆପଣ ଯଦି ସାମଗ୍ରିକ ଭାବରେ କହିବେ, ୟେସ୍, ଆମେରିକାର ଯୋଉ ଇମ୍ପାକ୍ଟ, ଆମେରିକାର ଯୋଉ ଗ୍ଲୋବାଲ ଫୁଟପ୍ରିଣ୍ଟ, ସେଥିରେ ବହୁତ ହ୍ରାସ ଘଟିବ ନିଶ୍ଚୟ। ଭାରତ, ଚାଇନା ଏବଂ ରସିଆ
ବିକଳ୍ପ ସାର୍, ଯଦି ଭାରତ ଭଳି ବଜାରକୁ ହରାଏ, ଭାରତର ଭଳି ବଜାର କ'ଣ ୟୁରୋପୀୟ ୟୁନିୟନ ସହିତ ଯୋଉ 1 ଟ୍ରିଲିୟନ ଡଲାରର ଯୋଉ ବୁଝାମଣା ହେଉଛି, ତାହା ଭରଣା ହୋଇପାରିବ କି ଆମେରିକା ହାତରେ? ଏବଂ ଏହା କାହିଁକି କହୁଛନ୍ତି ଟ୍ରମ୍ପ, ଯଦି ଭାରତ ସହିତ ଟାରିଫ ଲଗାଇବାର କୌଣସି ମୌକା ମିଳିନଥାନ୍ତା, ତାହେଲେ ଏଭଳି ଆମକୁ ଭାବିବାକୁ ପଡ଼ିନଥାନ୍ତା? ସାର୍, ଯଦି କୌଣସି ପ୍ରକାରରେ ଭାରତ ସହିତ ଟାରିଫ ନେଇ ବୁଝାମଣା ବା ବୁଝାମଣା ଯଦି ହଟେ, ତାହେଲେ 1 ଟ୍ରିଲିୟନ ଡଲାରର ୟୁରୋପିଆନ ୟୁନିୟନ ସହିତ କୌଣସି ବୁଝାମଣାର ଆବଶ୍ୟକତା ହିଁ ପଡ଼ିବନି। ସାର୍, ବାସ୍ତବରେ ଟ୍ରମ୍ପକୁ କ'ଣ ଅନୁଭବ ହେଉଛି ଯେ ଗୋଟିଏ ବଡ଼ ବିକଳ୍ପ, କେବଳ ଗୋଟିଏ ଦେଶ ପୁରା ୟୁରୋପୀୟ ୟୁନିୟନର ଭାରତରେ ବଜାରକୁ ବାଲାନ୍ସ କରୁଥିଲା ଆମେରିକାକୁ? ସାର୍, ଏତେ ଅର୍ଥନୀତି ସାର୍ ଏବେ ବର୍ତ୍ତମାନ ସୁଦୃଢ଼ ହେଉଛି ନା ଦୁର୍ବଳ ହେଉଛି, ଅନ୍ତତଃ ଟ୍ରମ୍ପ ଅନୁଭବ କରିପାରୁଥିବେ?
ଆମେରିକାର ଅର୍ଥନୀତି ଦୁର୍ବଳ ହେଉଛି ନିଶ୍ଚୟ। ଏଇଠି ଆପଣଙ୍କୁ ତଥା ଆମ ଦର୍ଶକଙ୍କୁ ଜଣେଇ ଦିଏ, ଏଇ ଯୋଉ 1 ଟ୍ରିଲିୟନ ଡଲାର ବୋଲି ଲେଖିଛନ୍ତି, ଟ୍ରମ୍ପଙ୍କର ମତେ ଲାଗୁଛି ତାଙ୍କର ମୁଣ୍ଡ ଟିକେ ମସ୍ତିଷ୍କ ବିଚ୍ୟୁତି ଘଟିଛି ଏବଂ 1 ଟ୍ରିଲିୟନ ମୋଟେ ନୁହେଁ। ଏ ଫିଗର ସେ କେଉଁଠୁ ଆଣିଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡୁନାହିଁ। ଆମେରିକାର ସମୁଦାୟ ଯୋଉ ଟ୍ରେଡିଂ ର ହଉଛି, ଆମେ ତଥ୍ୟକୁ ଗଲେ ବୋଧେ ପ୍ରୋଗ୍ରାମ ଲମ୍ବା ହେଇଯିବ। ସିମ୍ପଲି କହିବି ଏହା ଯେ 1 ଟ୍ରିଲିୟନ ସେ ଯୋଉ ଲେଖିଛନ୍ତି, ସେ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭ୍ରମାତ୍ମକ। ତାକୁ
ସର୍ଟରେ ରିଆକ୍ସନ ନେବେ ଆପଣଙ୍କର। ସେ ବାସ୍ତବରେ ଟ୍ରମ୍ପଙ୍କ ଆଗାମୀ ପଦକ୍ଷେପ କ'ଣ ହେବ? ଜଣେ ନଇଁବା ଆରମ୍ଭ କରୁଛି କି ସାର୍? ଆମେରିକା ରାଷ୍ଟ୍ରପତି ଏବେ ନଇଁବା ଆରମ୍ଭ କଲେଣି?
ମୁଁ ତ କହିବି ଅନ୍ତତଃ ନଇଁବା ଆରମ୍ଭ କରୁଥିବେ ନିଶ୍ଚୟ, କାରଣ ସୁପ୍ରିମକୋର୍ଟରେ ତାଙ୍କର ହାରିବା ନିଶ୍ଚିତ ଏବଂ ଏଇ କଥାଟାକୁ ଆମେରିକା ସହଜରେ ଗ୍ରହଣ କରିପାରିବ କି ନାହିଁ, କେତେ ଦୂର ସେଇଟା ତାଙ୍କର ରିପବ୍ଲିକାନ ପାର୍ଟି ପ୍ରତି କେତେ ବଡ଼ ଧକ୍କା ହେବ ଏବଂ ଟ୍ରମ୍ପଙ୍କର ନିଜସ୍ୱ ରାଜନୈତିକ ଭାବମୂର୍ତ୍ତି କିମ୍ବା ରାଜନୈତିକ ପେଡେଷ୍ଟାଲ ଯୋଉ ଅଛି, ତାକୁ ସେଟା କେତେ ଦୂର ଦୋହଲେଇବ, ସେଇଟା ମୁଁ କହିପାରୁନି। କିନ୍ତୁ ଯଦି ସୁପ୍ରିମକୋର୍ଟ ଏଗେନଷ୍ଟ ଅର୍ଡର ଦିଏ, ତାହେଲେ ଟ୍ରମ୍ପ ଅନେକ ମାତ୍ରାରେ ତାଙ୍କର କର୍ତ୍ତୃତ୍ୱ ହରାଇ ବସିବେ। ଜେଡି ଭାନ୍ସ ଏବଂ ମାର୍କୋ ରୁବିଓ, ସେମାନେ ଅଧିକ ଶକ୍ତିଶାଳୀ ହେବାର ବହୁତ ସମ୍ଭାବନା ରହିଛି।
କେବଳ ଟ୍ରମ୍ପ ନୁହନ୍ତି, ପୂର୍ବରୁ ପିଟର ନାଭାରୋ ମଧ୍ୟ ଏବଂ ଭାରତ, ରୁଷ ଏବଂ ଚୀନର ଯେଉଁ ସମ୍ପର୍କ ରହିଥିଲା, ଏସସିଓ ବୈଦେଶିକ ଯେଉଁ ସମ୍ମିଳନୀ ରହିଥିଲା, ସେତେବେଳେ ମଧ୍ୟ କହିଥିଲେ ବିଚଳିତକାରୀ ଏ ଚିତ୍ରକୁ। ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି ଯେ ଅନ୍ଧାରୁଆ ଚୀନ ହାତରେ ଭାରତ ଏବଂ ରୁଷକୁ ଆମେ ହରାଇଦେଲୁ, ହଜାଇଦେଲୁ। ବାସ୍ତବରେ କ'ଣ ହୋଇପାରେ? କାରଣ ବିଚଳିତ ବର୍ତ୍ତମାନ ସ୍ଥିତି ଆମେରିକାକୁ ପୁରା ବିଚଳିତ କରୁଛି କି, ଆମେରିକା ରାଷ୍ଟ୍ରପତିଙ୍କୁ ବିଚଳିତ କରୁଛି କି? ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ଆଲୋଚନା ରହିଥିଲେ।